ରାମକଥାରେ ଆମକଥା ଶୁଣ ସାଧୁ ଜନ।
ଜୟ ଶ୍ରୀରାମ। ରାମକଥାରେ ଆମ କଥାକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ। ରାମକଥାରେ ଆମେ କଥା ହେଉଥିଲେ, ମୁନି ବିଶ୍ୱାମିତ୍ର ଯାଇକି ଦଶରଥଙ୍କ ପାଖରୁ ରାମ ଲକ୍ଷ୍ମଣଙ୍କୁ ଘେନିକି ଆସିଛନ୍ତି ଯଜ୍ଞ ରକ୍ଷା ପାଇଁ। ଯଜ୍ଞ ରକ୍ଷା ପାଇଁ ଆସିଲା ବେଳେ ବାଟରେ ରାମ ତାଡ଼କାକୁ ବଦ୍ଧ କରିଛନ୍ତି, ଯଜ୍ଞ ସମୟରେ ସୁବାହୁକୁ ବଦ୍ଧ କରିଛନ୍ତି, ମାରିଚକୁ ଗୋଟେ ଫଳକହୀନ ତୀରରେ ସମୁଦ୍ର ପାର କରାଇ ଦେଇଛନ୍ତି। ତାପରେ ଆସି ପହଞ୍ଚିଛନ୍ତି ଘୋର ଜଙ୍ଗଲରେ, ଯେଉଁଠି ଅହଲ୍ୟା ଅଭିଶାପ ପାଇକରି ଶିଳା ରୂପରେ ବିଦ୍ୟମାନ ଅଛନ୍ତି। ସେଇଠି ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ବିଶେଷ ଭାବରେ ବୁଝେଇଛନ୍ତି ରାମ ଲକ୍ଷ୍ମଣଙ୍କୁ ବୋଲିକିରି ବିଶ୍ୱାମିତ୍ର। କିନ୍ତୁ ଗୋସ୍ୱାମୀ ତୁଳସୀ ଦାସ ସେଠି ନୀରବ ରହିଛନ୍ତି। ଆମେ ଅନ୍ୟତ୍ର ସଂଗ୍ରହ କରିକିରି ଆପଣଙ୍କୁ ଅଭିଶାପର କାରଣ, ଅଭିଶାପ କେମିତି ହେଲା, କେମିତି ଇନ୍ଦ୍ର ଛଦ୍ମବେଶରେ ଆସିକରି ସମ୍ପର୍କ ସ୍ଥାପନ କରିଥିଲା ଅହଲ୍ୟାଙ୍କ ସହିତ, ସେଇ କଥା ଆଲୋଚନା କରୁଥିଲେ। ଯାହା ହଉ, ଶେଷରେ ଗୌତମ ପହଞ୍ଚିଛନ୍ତି ଅହଲ୍ୟାଙ୍କ କୃତକର୍ମ ପାଇଁ। ଅହଲ୍ୟାଙ୍କୁ ଅଭିଶାପ ଦେଇଛନ୍ତି ଗୌତମ, ଇନ୍ଦ୍ରଙ୍କୁ ଅଭିଶାପ ଦେଇଛନ୍ତି। ପ୍ରଥମେ ଇନ୍ଦ୍ରଙ୍କୁ କହିଛନ୍ତି, ଯୋନି ଲମ୍ପଟ ଦୁଷ୍ଟାତ୍ମନ୍, ଯୋନି ଲମ୍ପଟ ଦୁଷ୍ଟାତ୍ମନ୍ ସହସ୍ର ଭଗବାନ ଭବ। ରେ ଦୁଷ୍ଟ, ତୁ ସହସ୍ର ଯୋନି ହେଇଯା। ଏହା ଆଧ୍ୟାତ୍ମ ରାମାୟଣରେ ବର୍ଣ୍ଣନା ଅଛି। ଆଧ୍ୟାତ୍ମ ରାମାୟଣରେ ପୁଣି ଗୌତମଙ୍କ ମୁହଁରେ କୁହାଯାଇଛି, ଦୁଷ୍ଟେ ତମ ତିଷ୍ଠ ଦୁର୍ବୃତ୍ତେ ଶିଳାୟାମ ଆଶ୍ରମେ ମମ। ଲୋ ଦୁଷ୍ଟା, ତୁ ଯେଉଁ କର୍ମ କରିଛୁ ସେଥିପାଇଁ ମୋ ଆଶ୍ରମରେ ତୁ ଶିଳା ହେଇକି ରହିଯା। ସେଦିନଠୁ ଶିଳା ହେଇକିରି ଅଛନ୍ତି ଅହଲ୍ୟା। ୟା ଭିତରେ 1000 ବର୍ଷ ଅତିକ୍ରମ କରିଯାଇଛି। ଅହଲ୍ୟା ଅପେକ୍ଷା କରିଛନ୍ତି ରାମ କେବେ ଆସିଲେ ତାଙ୍କୁ ଉଦ୍ଧାର କରିବେ। ତ ଏଠି ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ମୁନି କହନ୍ତି ଶୁଣ ଆହେ ଶ୍ରୀରାମ, ପତ୍ନୀଙ୍କ ଅଭିଶାପ ଦେଲେ ଗୌତମ, ଶିଳା ରୂପେ ସେଦିନୁ ଛନ୍ତି ଏଭଳି, କୃପା କରି ଦିଅ ହେ ଚରଣ ଧୂଳି। ହେ ରାମ, ୟାଙ୍କୁ କୃପା କରି ଚରଣ ଧୂଳି ଦିଅ। ଦେଖନ୍ତୁ, ରାମ ଏଠି ଅସୁବିଧାରେ ପଡ଼ିଯାଇଛନ୍ତି। ରାମ ସବୁବେଳେ ମର୍ଯ୍ୟାଦାବନ୍ତ। ସେ ଯେତେବେଳେ ତାଡ଼କା ଅସୁରୁଣୀ ବି ଆସୁଥିଲା, ସେତେବେଳେ ଚିନ୍ତା କରୁଥିଲେ ନାରୀ ଅବଧ୍ୟା ବୋଲିକିରି। ଏଠି ଗୋଟେ ନାରୀ ଉପରେ ପାଦ ପକେଇବେ ପ୍ରଭୁ ଶ୍ରୀରାମ, ସେ ମର୍ଯ୍ୟାଦା ଟିକକ ଭୁଲିଯିବେ? ରାମ ଆଦୌ ମର୍ଯ୍ୟାଦା ଭୁଲି ନାହାନ୍ତି। ସେ ସେତେବେଳେ କ'ଣ କରିଛନ୍ତି? ପ୍ରଥମେ ତାଙ୍କୁ ପ୍ରଣାମ କରିଛନ୍ତି। ଏଇଟା ଆଧ୍ୟାତ୍ମ ରାମାୟଣ ବର୍ଣ୍ଣନା ଅଛି। ନମାମ ରାଘବ ହଲ୍ୟା ରାମୋହମ ଚ ଅବ୍ରବୀତ। କହୁଛନ୍ତି, ମୁଁ ରାମ, ହେ ଅହଲ୍ୟା, ମୁଁ ତମକୁ ପ୍ରଣାମ କରୁଛି। ବାଲ୍ମୀକି ରାମାୟଣରେ ବି ଅତି ସୁନ୍ଦର ଭାବରେ ବର୍ଣ୍ଣନା ଅଛି ଯେ ଅହଲ୍ୟାଙ୍କୁ କେମିତି ପ୍ରଥମେ ରାମ ଲକ୍ଷ୍ମଣ ତାଙ୍କ ଚରଣ ଛୁଇଁଛନ୍ତି ଦୁଇ ଜଣ ଯାକ। ସେଠି କହିଛି, ରାଘବ ତୁ ତଦା ତସ୍ୟା ପାଦ ଜଗୁ ହଦୁ ବୃତା। ଦୁଇ ଜଣ ଯାକ ଅତି ବିନମ୍ରତାର ସହିତ ପାଦ ଛୁଇଁଛନ୍ତି ଅହଲ୍ୟାଙ୍କର। ଦେଖନ୍ତୁ, ପ୍ରଭୁଙ୍କର ମର୍ଯ୍ୟାଦା ଦେଖନ୍ତୁ ଆଜ୍ଞା। ଆମେ ସମୟ ସମୟରେ ଆମକୁ ଏଭଳି କର୍ମ କରିବାକୁ ପଡ଼େ। ରାମ ସେଠି ନାଚାର, ରାମ କେବେ ନାରୀ ଦେହରେ ପାଦ ରଖିନଥାନ୍ତି, କିନ୍ତୁ ବେଳେବେଳେ କରିବାକୁ ପଡ଼େ ଆଜ୍ଞା। ଯେତେବେଳେ ପଦ ସେବା କରାଯାଏ, ଯେମିତି ବିଶ୍ୱାମିତ୍ରଙ୍କ ପଦ ସେବା କରୁଛନ୍ତି ନା ରାମ ଲକ୍ଷ୍ମଣ, ଗୋଡ଼ ଘଷି ଦେଉଛନ୍ତି, ଗୋଡ଼ ସଞ୍ଚାଳୁଛନ୍ତି, ମୋଡ଼ା ଘଷା ଏ ପରମ୍ପରା ଥିଲା। ତାପରେ ରାମ ଶୋଇଲା ବେଳେ ଲକ୍ଷ୍ମଣ ତାଙ୍କ ଘଷା ମୋଡ଼ା କରିଦେଉଛନ୍ତି। କ୍ଷମା କରିବେ, ରାମ କଥାରେ ଟିକେ ଆମ କଥା। ଆମ ଘରେ ଆମେ ବହୁତ ଗୁଡ଼ିଏ ଭାଇ ଭଉଣୀ। ମୋ ଉପର ଭାଇମାନେ ଟିକେ ବଳିଷ୍ଠ ଥିଲେ। ମୋ ବାପାଙ୍କର ମୋଡ଼ା ଘଷା ଖାଇବାର ଅଭ୍ୟାସ ଥିଲା, ସବୁଦିନ ମୋଡ଼ା ଘଷା ହେବ। ତ ମୁଁ ପାରେ ନାହିଁ, କିମ୍ବା ମୁଁ ଯେଉଁ ମୋଡ଼ା ଘଷା କରେ, ଯେତେବେଳେ ଭାଇମାନେ ବାହାରକୁ ପଳେଇଲେ ତାଙ୍କ ମନକୁ ଯାଏନି।
ମନକୁ ଯାଏ,
ବହୁତ ସୁନ୍ଦର କଥାଟେ କହିଲେ, ତାଙ୍କ ମନକୁ ଯାଏନି, କାରଣ ସେ ମୋଡ଼ା ଘଷାଟା ମୋ ହାତରେ ସେତିକି ଶକ୍ତି ନଥିଲା। ବାପା ସେତେବେଳେ ମୋତେ କହନ୍ତି, ତୁ ଚଢ଼ିଯା ଉପରେ। ମୁଁ ସେତେବେଳେ ଗୋଡ଼ ଉପରେ ଚଢ଼ିଯାଏ। ମୁଁ ଯେତେବେଳେ ଚଢ଼ି ଯାଇଥିଲି, ପିଲା ଥିଲି, ଜାଣିପାରୁନଥିଲି। ମୋର ବଡ଼ ମା ଜଣେ, ସେ ପ୍ରତିଦିନ ରାମଚରିତ ମାନସ ପଢ଼ନ୍ତି, ରାମାୟଣ ପଢ଼ନ୍ତି। ମୋତେ ଥରେ କହିଲେ, ବାପା ଉପରେ ଯେତେବେଳେ ଗୋଡ଼ ରଖୁଛୁ ନା, ପ୍ରଣାମଟିଏ କରିକିରି ତା ଉପରେ ଗୋଡ଼ ରଖିବୁ, ତାହେଲେ କୌଣସି ଦୋଷାଦୋଷ ଲାଗିବ ନାହିଁ। ଦେଖନ୍ତୁ, ପ୍ରଭୁ ମର୍ଯ୍ୟାଦା ପୁରୁଷୋତ୍ତମ କି ଶିକ୍ଷା ଦେଇକରି ଯାଇଛନ୍ତି ଆମକୁ। ତ ଯାହା ହଉ, ସେଠି ପ୍ରକଟ ହେଇଛନ୍ତି ତପମୂର୍ତ୍ତି ଅହଲ୍ୟା। ତପମୂର୍ତ୍ତି ଅହଲ୍ୟା ପ୍ରକଟ ହେଇକରି ସେ ରାମଙ୍କର ବନ୍ଦନା କରୁଛନ୍ତି, ରାମଙ୍କର ସ୍ତୁତି ବନ୍ଦନା ଗାନ କରୁଛନ୍ତି। ରାମଙ୍କର ସ୍ତୁତି କେମିତି ଗାନ କରୁଛନ୍ତି, କ'ଣ କ'ଣ ଗାନ କରୁଛନ୍ତି, ଅହଲ୍ୟାଙ୍କର ସେ ସ୍ତୁତିକୁ ଗାନ କରିବେ ଅର୍ପିତା।
ମୁଁ ଯେ ଅପବିତ୍ରା ଘୋର ପାତକୀ, ପ୍ରଭୁ ଆସିଛନ୍ତି ମୋର କତିକି। ଅଭିଶାପ ଦେଲେ ସିନା ଗୌତମ, ହେଲା ଅନୁଗ୍ରହ ଅତି ଉତ୍ତମ। ନେତ୍ର ଭରି କରି ହରି ଦର୍ଶନ, ଧନ୍ୟ ହେଲା ଆଜି ମୋର ଜୀବନ। ଦେବ ନଦୀ ଯାର ପଦ ବହଇ, ଯାଇ ଶିବ ଶିରେ ସଦା ସୋହଇ। ବ୍ରହ୍ମା ଯାନ୍ତି ନୀତି ଯାର ଶରଣ, ମୋର ଶିରେ ତାଙ୍କ ସେହି ଚରଣ। ହୋଇ ଅହଲ୍ୟାନନ୍ଦେ ମଗନ, କଲେ ପ୍ରୀତେ ପତି ଲୋକ ଗମନ।
ଆହା, ଅହଲ୍ୟା ଗଦଗଦ ହେଇଯାଉଛନ୍ତି ଭକ୍ତିରେ। ଅହଲ୍ୟା କହୁଛନ୍ତି, ଯେଉଁ ରାମଙ୍କୁ ମୁଁ ଅପେକ୍ଷା କରିଥିଲି ସେ ରାମ ମୋ ପାଖକୁ ଆସିଛନ୍ତି, ଧନ୍ୟ ହେଇଯାଇଛି ମୋର ଜୀବନ। ଯାହାଙ୍କ ପାଦରୁ ଦେବନଦୀ ଗଙ୍ଗା ବାହାରିଥାଏ ଆଉ ପୁଣି ତାହା ଯାଇକି ଶିବଙ୍କ ଶିରରେ ରହେ, ସେଇ ପାଦ ଆସିକି ମୋ ଉପରେ ପଡ଼ିଛି, ମୁଁ ଧନ୍ୟ ହେଇଯାଇଛି। ଅଭିଶାପ ଦେଲେ ସେଟା ଗୌତମ, ହେଲା ଅନୁଗ୍ରହ ଅତି ଉତ୍ତମ। ଯେଉଁ ଅଭିଶାପ ଦେଇଥିଲେ ଗୌତମ, ତାହା ଆଜି ମୋ ପାଇଁ ଅନୁଗ୍ରହ ହେଇଯାଇଛି, ମୋର ଜୀବନ ଧନ୍ୟ ହେଇଯାଇଛି। ପ୍ରଭୁ, ମୁଁ ତମକୁ ଦର୍ଶନ କରିଛି। ତାଙ୍କ ଆଖିରୁ ଲୁହ ଝଡ଼ିଯାଉଛି। ସେ ଲୁହ ପ୍ରେମାଶ୍ରୁ ଆଜ୍ଞା। କେତେବେଳେ ଲୁହ ଗଡ଼େଇକିରି ଦେଖନ୍ତୁ, ଯେତେବେଳେ ଦୁଃଖରେ କାନ୍ଦୁଥିବେ ସେ ଲୁହଟା ଲୁଣିଆ ଲାଗିବ, ଯେତେବେଳେ ପ୍ରେମାଶ୍ରୁ ବହେ ନା, ସେ ଲୁହଠୁ ଭଳିକି ମିଠା ଆଉ କିଛି ନାହିଁ। ଗଦଗଦ ହେଉଛନ୍ତି ଅହଲ୍ୟା, ଧନ୍ୟ ହେଇଛନ୍ତି, ପ୍ରଣାମ କରିଛନ୍ତି ତାକୁ। ତାପରେ ପତିଲୋକ ଗମନ କରିଛନ୍ତି, ଗୌତମଙ୍କ ସହିତ ଯାଇଛନ୍ତି। କେଡ଼େ ସୁନ୍ଦର କାହାଣୀ ଆଜ୍ଞା। ଏଇଠି ଅହଲ୍ୟାଙ୍କର କାର୍ଯ୍ୟ ସରିଯାଇଛି, ସଂକ୍ଷେପରେ ବର୍ଣ୍ଣନା କଲୁ ଯାହା ସମୟ ଆମ ପାଇଁ ଧାର୍ଯ୍ୟ ଅଛି। ଗଙ୍ଗାରେ ଯେତେବେଳେ ପହଞ୍ଚିଛନ୍ତି ଶ୍ରୀଚରଣ, ଆଗକୁ କଥା।
ଆ ରାମ ଲକ୍ଷ୍ମଣ ଯାଇ ମୁନି ସଙ୍ଗରେ ପହଞ୍ଚି ଗଲେ ଦେବ ନଦୀ ଗଙ୍ଗାରେ। ମୁନି ବୁଝାଇ ଦେଲେ ରାମ ଲକ୍ଷ୍ମଣେ, ଧରା ଆସିଲେ ଗଙ୍ଗା କେଉଁ କାରଣେ, ଧରା ଆସିଲେ ଗଙ୍ଗା କେଉଁ କାରଣେ।
ରାମ ଲକ୍ଷ୍ମଣ ଯାଇଛନ୍ତି ମୁନି ସଙ୍ଗରେ, ଯାଇ ପହଞ୍ଚି ଯାଇଛନ୍ତି ଗଙ୍ଗାରେ। ଗଙ୍ଗାରେ ଯେତେବେଳେ ପହଞ୍ଚିଛନ୍ତି ସେତେବେଳେ ବିଶ୍ୱାମିତ୍ର ବୁଝାଉଛନ୍ତି, ରାମ ଲକ୍ଷ୍ମଣେ ଗଙ୍ଗା ଆସିଲେ ତହିଁ କେଉଁ କାରଣେ, ଗଙ୍ଗା ସେଇଠିକି କେଉଁ କାରଣରୁ ଆସିଲେ ସେ କଥା ବୁଝେଇଛନ୍ତି। ପୁଣି ଗୋସ୍ୱାମୀ ଅଡ଼ୁଆରେ ପକେଇଲେ ଆମକୁ, ଗଙ୍ଗା କେଉଁଥିପାଇଁ ଆସିଲେ ସେତକ କହିକିରି ନୀରବ ରହିଯାଇଛନ୍ତି। ବାକି ଯାକ ଅନ୍ୟ ରାମାୟଣକୁ ପଢ଼ନ୍ତୁ। ବିବିଧ ରାମାୟଣ ଆମେ ପଢ଼ିଛୁ। ଗୀତ ଗାଉଛନ୍ତି ଶ୍ରୀଚରଣ, ବୈଦେହୀଶ ବିଳାସ ପଢ଼ିଥିବେ। ବୈଦେହୀଶ ବିଳାସରେ କ'ଣ ବର୍ଣ୍ଣନା ଅଛି ଗଙ୍ଗାକୁ ମର୍ତ୍ତ୍ୟକୁ ଆଣିବା ସମ୍ପର୍କରେ? ଗୀତରେ ଗୀତରେ ବୋଧେ ଚଖି ରାଗରେ।
ଭାଇନା, ଚୋଖୀ ଅଛି ବୋଧେ।
ହଁ, ଚଖି ରାଗରେ।
ସେ ଚୋଖୀ।
ବୈଦେହୀଶ ବିଳାସ ସବୁ ଅକ୍ଷର ବରୁ ଆରମ୍ଭ ହେଉଛି।
ବିଞ୍ଚି ପଲବ ନାବରେ ପଦ ବିକଳ୍ପ ମନରେ, ପ୍ରତିହାରୀ ପରୀରେ ମଣାଇ ବସାଇ। ବିଶ୍ୱାମିତ୍ରଙ୍କୁ ଶ୍ରୀରାମ ପଚାରିଲେ ଗଙ୍ଗା ନାମ, ଭଗୀରଥି କିମ୍ପା ହେଲା କହ ଗୋସାଇଁ, ବିଷ୍ଣୁ ନଖ କୋଣେ ଏ ଥିଲା। ବାମନାବତରେ ଭଗୀରଥ ଆଣିଲା, ବିଷ୍ଣୁ ନଖ କୋଣେ ଏ ଥିଲା। ବାମନାବତାରେ ଭଗୀରଥ ଆଣିଲା, ବିଷ୍ଣୁ ନଖ କୋଣେ ଏ ଥିଲା। ବାମନାବତାରେ ଭଗୀରଥ ଆଣିଲା।
ଅତି ସୁନ୍ଦର କଥା ବୈଦେହୀଶ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବର୍ଣ୍ଣନା କରୁଛନ୍ତି। ଦେଖନ୍ତୁ, ଗଙ୍ଗା କେଉଁ କାରଣେ ଆସିଲେ ଏକଥା ରାମଚରିତ ମାନସରେ ଗୋସ୍ୱାମୀ ତୁଳସୀ ଦାସ ବର୍ଣ୍ଣନା କରୁଛନ୍ତି ଯେ ଗଙ୍ଗା ନଦୀ କୂଳରେ କଥା ହେଇଥିଲେ। କିନ୍ତୁ ବୈଦେହୀଶ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି ଯେତେବେଳେ ନାବରେ ଯାଉଛନ୍ତି ସେ ସମୟରେ କଥା ହେଇଥିଲେ। କିନ୍ତୁ ମୋଟାମୋଟି କଥାଟି ହେଉଛି ସେମାନେ ଗଙ୍ଗା ସମ୍ପର୍କରେ କଥା ହେଇଥିଲେ। ଏହା ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ଆମେ ସବୁବେଳେ ସଂଶୟ ରଖୁଛୁ ମନ ଭିତରେ ଯେ ଏ ଘଟଣାଟା ନଦୀ ମଝିରେ ହେଇଥିଲା ନା ନଦୀ କୂଳରେ ହେଇଥିଲା। ଆଜ୍ଞା କ'ଣ ଅସୁବିଧା ଅଛି, ଗଙ୍ଗା କଥା ତ ହେଇଥିଲେ ନା। ଆମେ ଯେତେବେଳେ ଆକ୍ସିଡେଣ୍ଟରେ ଦେଖୁଛୁ କିଏ କହୁଛି ଆଜ୍ଞା ଫୁଟପାଥରେ ପଡ଼ିଥିଲା, ଆଉ କିଏ ଟିକେ ଠିକ୍ ଭାବରେ ଦେଖିପାରିନି କହିଲେ ଆଜ୍ଞା ଡ୍ରେନ୍ରେ ପଡ଼ିଯାଇଥିଲା, ଏତିକି ତ କଥା ନା। କିନ୍ତୁ ମୂଳ କଥାଟି ତାହା। ତ ଏଠି ବୈଦେହୀଶ ବିଳାସରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କହୁଛନ୍ତି ଗଙ୍ଗାରେ ଯେତେବେଳେ ନାବ ପାରି କରୁଛନ୍ତି, ସେ ଅନେକ କଥା ବର୍ଣ୍ଣନା ହେଇଛି ତା ପୂର୍ବରୁ। ଯେତେବେଳେ ରାମ ଲକ୍ଷ୍ମଣ ଚଢ଼ିବା ପାଇଁ ଯାଉଛନ୍ତି ନାବକୁ, ସେତେବେଳେ ନାବିକ ମନା କରିଛି, କହିଲା ମୁଁ ପାଦ ନ ଧୋଇକିରି ବସେଇ ଦେବି ନାହିଁ, କାରଣ ତମ ପାଦ ପଡ଼ିକିରି ଗୋଟେ ପଥରଟା ନାଡ଼ି ହେଇଯାଇଥିଲା, ଯଦି ମୋ ଡଙ୍ଗାଟା ନାଡ଼ି ହେଇଯିବ ତାହେଲେ ମୁଁ କ'ଣ କରିବି, କେମିତି ଦୁଇ ଦୁଇଟା ପରିବାର ପୋଷିବି, ଇତ୍ୟାଦି ଇତ୍ୟାଦି। ତାପରେ ବହୁତ ପରେ ସେ ବୁଝେଇଛନ୍ତି। ବୁଝେଇ ସାରିଲା ପରେ ସେ ଅନୁମତି ଦେଇଛି ରାମ ଲକ୍ଷ୍ମଣ ଆଉ ବିଶ୍ୱାମିତ୍ରକୁ ବସିବା ପାଇଁ। କିନ୍ତୁ ସେଥିପାଇଁ କ'ଣ ପ୍ରିକସନ୍ ନେଇଛି, ଡଙ୍ଗାରେ କ'ଣ କରିଛି, ପତ୍ର ବିଛେଇ ଦେଇଛି। ପତ୍ର ବିଛେଇ ଦେଲେ ପତ୍ର ଉପରେ ତାଙ୍କ ଗୋଡ଼ ରଖିବେ, ସିଧାସଳଖ ଡଙ୍ଗାରେ ଗୋଡ଼ ବାଜିବ ନାହିଁ। ସେଥିପାଇଁ ସେ କ'ଣ କରିଛନ୍ତି, ବିଞ୍ଚି ପଲ୍ଲବ ନାବରେ ପଦ ବିକଳ୍ପ ମନରେ। ପତ୍ର ଏଇଥିପାଇଁ ବିଛେଇଛନ୍ତି ଯେ ପଦର ବିକଳ୍ପ ତାଙ୍କ ମନ ଭିତରେ ଅଛି, ଯଦି ପଦ ପଡ଼ିକିରି ସେ ନୌକାଟା ଗୋଟେ ନାରୀ ହେଇଯିବ, ସେଥିପାଇଁ ସେ ପ୍ରତିହାରୀ ଭଳିଆ ସେ ତିନି ଜଣଙ୍କୁ ବସେଇଛନ୍ତି। ତାପରେ କହୁଛନ୍ତି ବିଶ୍ୱାମିତ୍ରଙ୍କୁ ଶ୍ରୀରାମ ପଚାରିଲେ ଗଙ୍ଗା ନାମ ଭାଗୀରଥି କିମ୍ପା ହେଲା କହ ଗୋସାଇଁ। ସେ ପଚାରୁଛନ୍ତି ଗଙ୍ଗାର ନାଁଟା ଭାଗୀରଥି କାହିଁକି ହେଲା? ଇଏ କହୁଛନ୍ତି ବିଷ୍ଣୁ କ'ଣ ନଖେ ଥିଲା, ବାମନାବତାରେ ଭଗୀରଥ ଆଣିଲା। ଇଏ ବିଷ୍ଣୁଙ୍କ ନଖ କଣରେ ଥିଲା, ୟାକୁ ବାମନାବତାରରେ ଭଗୀରଥ ଆଣିଥିଲେ। ବାସ୍ ଏତିକିରେ ବୈଦେହୀଶ ବିଳାସରେ ଉପେନ୍ଦ୍ର ଭଞ୍ଜ ସାରି ଦେଉଛନ୍ତି। କିନ୍ତୁ ବାଲ୍ମୀକି ରାମାୟଣରେ ଯେଉଁ ବର୍ଣ୍ଣନା ଅଛି, ସଗର ଜଣେ ରାଜା ଥିଲେ। ସଗରଙ୍କର ଦୁଇ ପତ୍ନୀ ଥିଲେ, ଜଣଙ୍କର ନାଁ ହେଉଛି କେଶିନୀ ଆଉ ଜଣଙ୍କ ନାଁ ହେଉଛି ସୁମତି। କେଶିନୀଙ୍କର ଜଣେ ପୁତ୍ର ଥିଲେ, ତା ନାଁ ହେଉଛି ସମଞ୍ଜସ। ଆଉ ସୁମତିଙ୍କ ପୁତ୍ର ଗୋଟେ ଡିମ୍ବାକୃତି ଇଏରେ ଜନ୍ମ ହୋଇଛନ୍ତି, 60,000 ପୁତ୍ର ଏକାବେଳେ ଜନ୍ମ ହୋଇଛନ୍ତି। ସେଥିପାଇଁ କଥା କଥାକେ ଆମେ କହୁ ଯାହାର ବଡ଼ ବଂଶ ଆମେ ସଗର ବଂଶ ବୋଲିକିରି କହିଥାଉ। ତ ଇଆଡ଼େ 60,000 ପୁତ୍ର, ଏ ମାଆଙ୍କ ଗର୍ଭରୁ ଜଣେ ପୁତ୍ର ସମଞ୍ଜସ। ସମଞ୍ଜସ ଅତି ଦୁଷ୍ଟ ଥିଲା, ଛୋଟ ଛୋଟ ଶିଶୁଙ୍କୁ ନେଇକରି ନଈରେ ଫୋପାଡ଼ି ଦେଉଥିଲା, ଯେତେ ଯାବତୀୟ କୁକର୍ମ କରୁଥିଲା। ସମସ୍ତେ ସେଥିପାଇଁ ଯାଇକି ରାଜାଙ୍କୁ ଗୁହାରି କରିଥିଲେ। ସେତେବେଳେ ସଗର ରାଜା ତାଙ୍କୁ ନିର୍ବାସିତ କରିଦେଇଥିଲେ। ସମଞ୍ଜସଙ୍କ ପୁତ୍ର ଯିଏ ଥିଲେ ତାଙ୍କ ନାଁ ହେଉଛି ଅଂଶୁମାନ। ଅଂଶୁମାନ ଜଣେ ସୁଶାସକ ପ୍ରଜାବତ୍ସଳ ଥିଲେ। ସଗରଙ୍କ ପରେ ଅଂଶୁମାନ ରାଜା ହେଇଛନ୍ତି। ତ ଏ 60,000 ପୁତ୍ର ଅଛନ୍ତି, ଏ ସମୟରେ ସେ ଗୋଟେ ଅଶ୍ୱମେଧ ଯଜ୍ଞ କରିଛନ୍ତି। ଅଶ୍ୱମେଧ ଯଜ୍ଞରେ ଗୋଟେ ଅଶ୍ୱକୁ ଛାଡ଼ି ଦିଆଯାଏ, ସେ ଅଶ୍ୱକୁ ସେ ବୁଲି ବୁଲି ଆସିବ, ତାପରେ ଅଶ୍ୱମେଧ ଯଜ୍ଞ ସରିବ, ତାକୁ କିଏ ଅଟକେଇବେ ନାହିଁ। ଇନ୍ଦ୍ର କ'ଣ କରିଛନ୍ତି, ତାକୁ ଛଳନା କରିକିରି ତାକୁ ନେଇକରି ପାର କରିଦେଇଛନ୍ତି। ମାନେ ଖୋଜିଛନ୍ତି, ପାଇନାହାନ୍ତି। ତାପରେ ସଗର ତାଙ୍କର 60,000 ପୁଅଙ୍କୁ ପଠେଇଛନ୍ତି। ସେମାନେ ଯାଇଛନ୍ତି, ଖୋଜିଛନ୍ତି, କେଉଁଠି ପାଇନାହାନ୍ତି। ପୁରା ପୃଥିବୀ ଖୋଳି ଦେଇଛନ୍ତି, ଯେଉଁଠି ପାରିଛନ୍ତି, କାଳେ ଭିତରେ କେଉଁଠି ଲୁଚେଇ ଦେଇଛନ୍ତି କି, ପୁରା ପୃଥିବୀ ଖୋଳି ଦେଇଛନ୍ତି। ଏ ଅବସ୍ଥା ହେଇଛି, ଦେବ ଗନ୍ଧର୍ବ ନାଗ କିନ୍ନର ସମସ୍ତେ ବ୍ୟତିବ୍ୟସ୍ତ ହେଇଯାଇଛନ୍ତି। ସମସ୍ତେ ଗୁହାରି କରିଛନ୍ତି ପ୍ରଭୁଙ୍କୁ। ପ୍ରଭୁ କହିଲେ, ବ୍ୟସ୍ତ ହୁଅ ନାହିଁ, ଭଗବାନ କପିଳ ମୁନି ବର୍ତ୍ତମାନ ତପସ୍ୟା କରୁଛନ୍ତି, ସେ ସବୁ ସମାଧାନ କରିଦେବେ। ଏ 60,000 ପୁଅ ଖୋଜି ଖୋଜିକିରି ଯାଇକରି ପହଞ୍ଚିଛନ୍ତି ଭଗବାନ କପିଳ ମୁନି ଯେଉଁଠି ତପସ୍ୟା କରୁଥିଲେ। ସେଠି ପହଞ୍ଚିଲା ପରେ ସେଇଠି ସେମାନେ ଦେଖିଛନ୍ତି ସେ ଅଶ୍ୱକୁ। ଏମାନେ ଅଶ୍ୱକୁ ଦେଖିଛନ୍ତି, ଭାବିଛନ୍ତି ମୁନି ଏସବୁ ଆଣିକିରି ରଖିଛନ୍ତି। ତାପରେ ସେ କ'ଣ କରିଛନ୍ତି? ତାଙ୍କୁ ଭସ୍ମ ହେଇଯାଅ ବୋଲି କହିଛନ୍ତି। 60,000 ପୁତ୍ର ସେଠି ଭସ୍ମୀଭୂତ ହେଇଯାଇଛନ୍ତି। ସେମାନେ ନ ଆସିବାରୁ ଏଣେ ଅଂଶୁମାନଙ୍କୁ ସେ ପଠେଇଛନ୍ତି। ଅଂଶୁମାନ ଯାଇକରି ଖୋଜି ଖୋଜିକରି ସେଇଠି ପହଞ୍ଚିଛନ୍ତି। ସେଇଠି ପହଞ୍ଚିଲା ପରେ ସେ ଯେତେବେଳେ ଅଶ୍ୱକୁ ତ ପାଇଯାଇଛନ୍ତି, ପ୍ରଥମେ ଖୁସି ହେଇଛନ୍ତି ଯେ ଅଶ୍ୱମେଧ ଯଜ୍ଞ ଏବେ ପୂର୍ଣ୍ଣ ହେଇଯିବ। ତାପରେ ବୁଲିକି ଦେଖୁଛନ୍ତି କେବଳ ସ୍ତୂପ। ସେ ବୁଝିଗଲେ ଯେ 60,000 ଭାଇ ତାଙ୍କର ଅଭିଶାପ ପାଇଛନ୍ତି। ସେଠି କପିଳ ମୁନିଙ୍କୁ ତାଙ୍କ ଦର୍ଶନ ହେଇଛି ତାଙ୍କର। ସେଇଠି ଗରୁଡ଼ ଥିଲେ। ଗରୁଡ଼ ହେଉଛନ୍ତି ସୁମତିଙ୍କ ଭାଇ, ଏ 60,000 ପୁତ୍ରଙ୍କର ସିଧାସଳଖ ମାମୁଁ, ୟାଙ୍କର ବିମାତାଙ୍କର ଭାଇ। ସେ ହେଉଛନ୍ତି ଗରୁଡ଼, ପକ୍ଷୀରାଜ ଗରୁଡ଼। ପକ୍ଷୀରାଜ ଗରୁଡ଼ କହିଛନ୍ତି ଯେ ଦୁଃଖ କରନା, ଏ 60,000 ଭାଇ ତୋର ମୁକ୍ତ ହେବେ, କିନ୍ତୁ ସେଥିପାଇଁ ଗଙ୍ଗାକୁ ଏଠିକି ବହି ଆସିବାର ଅଛି। ଗଙ୍ଗା ଯଦି ବହିକିରି ଆସିବେ ତାହେଲେ ଏମାନେ ମୁକ୍ତ ହେବେ। ଅଂଶୁମାନ ଫେରିଛନ୍ତି। ଅଂଶୁମାନ ଫେରିଲା ପରେ ସକଳ ବୃତ୍ତାନ୍ତ କହିଛନ୍ତି। ତାପରେ ସଗରଙ୍କ ରାଜତ୍ୱ ସରିଛି, ଅଂଶୁମାନଙ୍କ ରାଜତ୍ୱ ସରିଛି, ତାପରେ ଦିଲ୍ଲୀପଙ୍କ ରାଜତ୍ୱ ବି ସରିଛି, ସେ ବି ଚେଷ୍ଟା କରିଛନ୍ତି। ଶେଷରେ ଭଗୀରଥଙ୍କ ସମୟରେ ଭଗୀରଥ ଘୋର ତପସ୍ୟା କରିଛନ୍ତି। ଘୋର ତପସ୍ୟା କଲା ପରେ ସେ ଗଙ୍ଗାକୁ ଆଣିବା ପାଇଁ ସମର୍ଥ ହେଇଛନ୍ତି। ଗଙ୍ଗା ଆସିଛନ୍ତି, ବହି ଆସିଛନ୍ତି।
ବହି ଆସିଛି ଗଙ୍ଗା।
ଇଏ ରାମାୟଣ କହୁଛି, କିନ୍ତୁ ବିଶ୍ୱାମିତ୍ର କହିଲେ ରାମ ଲକ୍ଷ୍ମଣେ ଗଙ୍ଗା ଆସିଲେ ତହିଁ କେଉଁ କାରଣେ? ସେ କହିଲେ କୋଉଥିପାଇଁ ଗଙ୍ଗା ଆସିଲେ, ଏଇଟା ବି ବୁଝେଇଛନ୍ତି ବିଶ୍ୱାମିତ୍ର। କାରଣ ଏଠି ଦେଖିବା ବିଶ୍ୱାମିତ୍ର ସକଳ ଶାସ୍ତ୍ର ଅଧ୍ୟୟନ କରିଛନ୍ତି, ରାମ ଲକ୍ଷ୍ମଣ ବି ସେଭଳିଆ ଛାତ୍ର ତାଙ୍କର। ହେଲେ ଗଙ୍ଗା ଆସିଲେ ଭବେ କେଉଁ କାରଣେ, କୋଉଥିପାଇଁ ଆସିଲେ? ଏ ମାଟିକୁ ପବିତ୍ର କରିବା ପାଇଁ। ବଡ଼ ଗୁରୁତ୍ୱପୂର୍ଣ୍ଣ କଥାଟେ ହେଉଛି, ଅନ୍ୟ ଜଳଠୁ ଗଙ୍ଗା ଜଳ ହେଉଛି ସ୍ୱତନ୍ତ୍ର। ଏଥିରେ ଗୋଟେ ବ୍ୟାକ୍ଟେରିଆଲ ଫେଜ୍ ଥାଏ। ବ୍ୟାକ୍ଟେରିଆଲ ଫେଜ୍ ମାନେ ସେଥିରେ ଜୀବାଣୁ ମାନେ ବିଷାଣୁ, କୀଟାଣୁ ଏମାନେ ବଢ଼ିପାରିବେ ନାହିଁ। ଆଉ ଯେତେବେଳେ ଗ୍ଲେସିୟରରୁ ଆସୁଛି ଉପରୁ, ସେଠି ସ୍ୱାଭାବିକ ଭାବରେ ସେ ପାଣି ନିର୍ମଳ। ପୁଣି ଭାଗୀରଥୀରୁ ସେଠି ମିଶିଛି, ସବୁଯାକ ପାଣି ନିର୍ମଳ। ସେଠି ଯଦି ପାଣି ଗିଲାସେ ପିଇବେ ନା, ସେ ଅମୃତ ତୁଲ୍ୟ କାମ ଦିଏ। ଏକଥା ବହୁ ମୁନି ଋଷି କହିକି ଯାଇଛନ୍ତି। ଆମ ସମୟରେ ଜଣେ ପ୍ରକୃତି ପ୍ରେମୀ ସୁନ୍ଦରଲାଲ ବହୁଗୁଣା, ସେ ସେଥିପାଇଁ ଗଙ୍ଗା ତଟରେ ଘର କଲେ ଆଉ ସବୁଦିନ ସକାଳେ ଗୋଟେ ଗ୍ଲାସ୍ ଲେଖେ ଗଙ୍ଗା ଜଳ ପିଉଥିଲେ। ଅବଶ୍ୟ ଏ କଥାଟି 20 ବର୍ଷ ଆଗରୁ ଯଦି କୁହାହେଇଥାନ୍ତା ଆଉ ଟିକେ ସତ ହେଇଥାନ୍ତା। ୟା ଭିତରେ ଆମେ ଗଙ୍ଗାକୁ କଳୁଷିତ କରିସାରିଲୁଣି, ପ୍ରଦୂଷିତ କରିସାରିଲୁଣି। ପୁଣି ଭାଗୀରଥୀ ଯେଉଁଠୁ ଆସିକରି ମିଶିଛି ଗଙ୍ଗାରେ, ସେଠି ଗୋଟେ ତେହେରି ଡ୍ୟାମ୍ ହେଇଗଲା। ଯେତେବେଳେ ପାଣିଟା ବହମାନ ଥାଏ ସେ ତାର ଗୁଣବତ୍ତା ବଜାୟ ରଖିଥାଏ, କିନ୍ତୁ ରହିଗଲା ପରେ ସେ ଗୁଣ ରହିନାହିଁ। ତା ମାନେ ନୁହେଁ ଯେ ଗଙ୍ଗା ଅପବିତ୍ର ହେଇଯାଇଛି। ଗଙ୍ଗାକୁ ଆମେ ପବିତ୍ର ବୋଲି କାହିଁକି ମାନୁ? ତା ଭିତରେ ବିଜ୍ଞାନ ସମ୍ମତ କାରଣ ବି ଅଛି। ଏଥିରେ ବ୍ୟାକ୍ଟେରିଆଲ ଫେଜ୍ ଥିଲା, ଇଏ ବିଷାଣୁ କୀଟାଣୁକୁ ନାଶ କରିଦିଏ। ମାଉଣ୍ଟେନ୍ ୱାଟର ପର୍ଯ୍ୟନ୍ତ ଆଜି ଆମେ ଯାଉଛୁ, ପାଣି କିଣିକି ପିଉଛୁ। ସମୟ ତ ଆସିକି ପହଞ୍ଚି ଯାଇଛି, ଆମେ ପାଣି କିଣିକି ପିଉଛୁ। ଆଉ କିଛି ଦିନ ପରେ ପବନ କିଣିବୁ, ପବନ କିଣିଲୁଣି ବି। ଆମକୁ ଏ ମାଟିରେ ଜାଗା ମିଳୁଛି, ଆମେ ଗଗନ କିଣୁଛୁ, କିଣିଲୁଣି ବି, ଆପାର୍ଟମେଣ୍ଟ କିଣିଲୁଣି। ଏସବୁ ହେଉଛି କଥା ଆଜ୍ଞା। ତ ଗଙ୍ଗା ସେଠୁ ବହି ବହି ଯାଇଛନ୍ତି, ସକଳ ବୃତ୍ତାନ୍ତ କହିକିରି ପୁଣି ଆସ୍ତେ ଆସ୍ତେ ଆଗକୁ ଯାଇକିରି ପହଞ୍ଚିଛନ୍ତି। ଗଙ୍ଗା କେଉଁ କାରଣେ ଆସିଲେ ତାକୁ ବୁଝେଇ ସାରିଛନ୍ତି। କାମ ସରିଯାଇଛି ସେଠି, ନିତ୍ୟକର୍ମ ସାରିଛନ୍ତି, ସ୍ନାନ ସାରିଛନ୍ତି। ସ୍ନାନ ସାରିକିରି ବର୍ତ୍ତମାନ ଆଗଉଛନ୍ତି କେଉଁଠିକି? ଜନକପୁରୀ, ଯେଉଁଠି ମା ଜାନକୀ ଅଛନ୍ତି। ରାଜା ଜନକଙ୍କର ନଗ୍ର ମିଥିଳା ନଗ୍ର, ସେଠିକି ଯାଉଛନ୍ତି। ଆମେ ଜାନକୀଙ୍କ ନଗ୍ରକୁ ଗଲାବେଳେ ପ୍ରଥମେ ମା ଜାନକୀଙ୍କୁ ପ୍ରଣାମ କରିବା। ଉଦ୍ଧବ ପାଳନ ସଂହାରକାରିଣୀ ବନ୍ଦଇ ସୀତା ସର୍ବ କ୍ଲେଶହାରିଣୀ, ଶ୍ରୀରାମ ପ୍ରିୟା ଆଗ ମାତା ବୈଦେହୀ, ଆଶିଷ ଦିଅ ବାରେ କରୁଣା ବହି। ମା, ଆପଣଙ୍କ ନଗ୍ରକୁ ବର୍ତ୍ତମାନ ରାମ ଲକ୍ଷ୍ମଣ ଯାଉଛନ୍ତି, ବିଶ୍ୱାମିତ୍ର ଯାଉଛନ୍ତି ତାଙ୍କ ସାଙ୍ଗରେ। ଏଡ଼େ ସୁନ୍ଦର ନଗ୍ର ଯେଉଁଠି ଆପଣ ଅଛନ୍ତି, ସେ ନଗ୍ରକୁ ଦର୍ଶନ ଆମେ ବି କରିବୁ।
ଏ ରାମ କଥା ଆମ କଥା ମାଧ୍ୟମରେ ଆମେ ସେ ସୁଯୋଗ ପାଇଛୁ। ଆମକୁ ଧନ୍ୟ କରିଛ ମା। ଆଜି ଜନକପୁରୀର ବର୍ଣ୍ଣନା ଆମ ମୁହଁରେ ଆମେ କରିବାକୁ ଯାଉଛୁ ରାମଚରିତ ମାନସ ଆଧାରରେ। ଏତେ ସୁନ୍ଦର କଥା, ଏତେ ଭବ୍ୟ କଥା, ଏତେ ଦିବ୍ୟ କଥା, ଏତେ ଚମତ୍କାର କଥା। ଆହା, ଆଜି ପାଇଁ ଏଇଠି ବିରାମ। ଜୟ ଶ୍ରୀରାମ।
ରାମକଥାରେ ଆମ କଥା ଶୁଣ ସାଧୁ ଜନ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।